ପୁଣି ବଢୁଛି କରୋନା ସଂକ୍ରମଣ। ରାଜ୍ୟରେ ଆଜି 297 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 174 ଜଣ ଚିହ୍ନଟ ହୋଇଥିବା ବେଳେ 123 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ତେବେ ବଡ଼ କଥା ହେଉଛି, କଳାହାଣ୍ଡିରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 57 ଜଣ କଳାହାଣ୍ଡିରୁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି ଆଲୋଚନା କରିବା, ଅନୁଗୁଳରୁ 9 ଜଣ, ବାଲେଶ୍ୱରରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 18, ଭଦ୍ରକରୁ 2, ବଲାଙ୍ଗୀରରୁ 5 ଜଣ। ତେବେ କଟକରୁ 17ଟି ନୂଆ ମାମଲା ସାମ୍ନାକୁ ଆସିଛି। ସେହିଭଳି ଢେଙ୍କାନାଳରୁ ଗୋଟିଏ, ଗଞ୍ଜାମରୁ 7ଟି, ଜଗତସିଂହପୁରରୁ 2ଟି, ଯାଜପୁରରୁ 5ଟି ଏବଂ ଝାରସୁଗୁଡ଼ାରୁ ମଧ୍ୟ 5ଟି ନୂଆ ମାମଲା ସାମ୍ନାକୁ ଆସୁଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ 33 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେଉଁଝରରୁ 12ଟି, କେନ୍ଦ୍ରାପଡ଼ାରୁ 2ଟି, କୋରାପୁଟରୁ 5 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 7 ଜଣ ଚିହ୍ନଟ ହୋଇଥିବା ବେଳେ ନବରଙ୍ଗପୁରରୁ 3 ଜଣ, ନୟାଗଡ଼ରୁ 2 ଜଣ, ନୂଆପଡ଼ାରୁ 31 ଜଣ, ପୁରୀରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମ୍ବଲପୁରରୁ 17 ଜଣ। ସର୍ବାଧିକ କଳାହାଣ୍ଡି ଜିଲ୍ଲାରୁ ହିଁ 57 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହା ପଛକୁ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ 33 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କଟକରେ 17 ଜଣ। ଏବଂ ଏସବୁ ଭିତରେ ଧୀରେ ଧୀରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଆଜି ଗୋଟିଏ ଦିନରେ 297 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 174 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ ସଂଖ୍ୟା ରହୁଛି 123। ଏସବୁ ଭିତରେ ସରକାର ଏହାକୁ ଗୁରୁତର ସହ ନେଉଛନ୍ତି ଏବଂ ଏଥିପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଯେଉଁ ଅଞ୍ଚଳରୁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ତାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିପାରିବେ ସ୍ଥାନୀୟ ପ୍ରଶାସନ। ତେବେ 24 ଘଣ୍ଟାରେ ଏ ହେଉଛି ରାଜ୍ୟର କରୋନା ଚିତ୍ର, ଯେଉଁଠିକି ପାଖାପାଖି 300 ସଂଖ୍ୟା ଛୁଇଁଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯାହା ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଥିଲା, ତାହା କ୍ରମାଗତ ଭାବେ ପୁଣି ବଢ଼ି ଚାଲିଛି। ପୁଣି ବଢୁଛି କରୋନା ସଂକ୍ରମଣ। ରାଜ୍ୟରେ ଆଜି 297 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 174 ଜଣ ଚିହ୍ନଟ ହୋଇଥିବା ବେଳେ 123 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ତେବେ ବଡ଼ କଥା ହେଉଛି, କଳାହାଣ୍ଡିରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 57 ଜଣ କଳାହାଣ୍ଡିରୁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି ଆଲୋଚନା କରିବା, ଅନୁଗୁଳରୁ 9 ଜଣ, ବାଲେଶ୍ୱରରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 18, ଭଦ୍ରକରୁ 2, ବଲାଙ୍ଗୀରରୁ 5 ଜଣ। ତେବେ କଟକରୁ 17ଟି ନୂଆ ମାମଲା ସାମ୍ନାକୁ ଆସିଛି। ସେହିଭଳି ଢେଙ୍କାନାଳରୁ ଗୋଟିଏ, ଗଞ୍ଜାମରୁ 7ଟି, ଜଗତସିଂହପୁରରୁ 2ଟି, ଯାଜପୁରରୁ 5ଟି ଏବଂ ଝାରସୁଗୁଡ଼ାରୁ ମଧ୍ୟ 5ଟି ନୂଆ ମାମଲା ସାମ୍ନାକୁ ଆସୁଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ 33 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେଉଁଝରରୁ 12ଟି, କେନ୍ଦ୍ରାପଡ଼ାରୁ 2ଟି, କୋରାପୁଟରୁ 5 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 7 ଜଣ ଚିହ୍ନଟ ହୋଇଥିବା ବେଳେ ନବରଙ୍ଗପୁରରୁ 3 ଜଣ, ନୟାଗଡ଼ରୁ 2 ଜଣ, ନୂଆପଡ଼ାରୁ 31 ଜଣ, ପୁରୀରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମ୍ବଲପୁରରୁ 17 ଜଣ। ସର୍ବାଧିକ କଳାହାଣ୍ଡି ଜିଲ୍ଲାରୁ ହିଁ 57 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହା ପଛକୁ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ 33 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କଟକରେ 17 ଜଣ। ଏବଂ ଏସବୁ ଭିତରେ ଧୀରେ ଧୀରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଆଜି ଗୋଟିଏ ଦିନରେ 297 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 174 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ ସଂଖ୍ୟା ରହୁଛି 123। ଏସବୁ ଭିତରେ ସରକାର ଏହାକୁ ଗୁରୁତର ସହ ନେଉଛନ୍ତି ଏବଂ ଏଥିପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଯେଉଁ ଅଞ୍ଚଳରୁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ତାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିପାରିବେ ସ୍ଥାନୀୟ ପ୍ରଶାସନ। ତେବେ 24 ଘଣ୍ଟାରେ ଏ ହେଉଛି ରାଜ୍ୟର କରୋନା ଚିତ୍ର, ଯେଉଁଠିକି ପାଖାପାଖି 300 ସଂଖ୍ୟା ଛୁଇଁଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯାହା ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଥିଲା, ତାହା କ୍ରମାଗତ ଭାବେ ପୁଣି ବଢ଼ି ଚାଲିଛି।